ନମସ୍କାର, ଡିମ୍ପଲ୍ସ ଡେଲିସିୟସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ପ୍ୟାକେଟ୍ କ୍ଷୀରରୁ କେମିତି ଗୁଆ ଘିଅ କାଢ଼ିବା। ତ ଏଠି ମୁଁ ପ୍ରଥମେ ଆମର 10 ଦିନର ଯେଉଁ ମଲେଇ ନେଇଯାଇଛି। ଏଇଠି ମୁଁ ଚାରୋଟି ଜିନିଷରେ ଆପଣଙ୍କୁ ଦେଖେଇବି। ଏଇଟା ଗୋଟେ ହେଉଛି ହ୍ୟାଣ୍ଡ ବ୍ଲେଣ୍ଡର, ଗୋଟେ ହେଉଛି ଗ୍ରାଇଣ୍ଡର। ଏଇଟାରେ ଆପଣ 1ରୁ 2 ମିନିଟ୍ ମଧ୍ୟରେ କାଢ଼ିପାରିବେ, କିନ୍ତୁ ବହୁତ ଅସନା ହେଇଯାଇଥାଏ, ଯାହାଫଳରେ କି ଆମକୁ ମାଜିବାକୁ ବହୁତ କଷ୍ଟ ହୋଇଥାଏ। ଏଇଟା ଗୋଟେ ହୁସ୍କି ଆଉ ସ୍ପୁନ୍, ଏ ଦୁଇଟା ଯାକର କାମ ପ୍ରାୟତଃ ସେମ୍ ହେଇଥାଏ, କିନ୍ତୁ ସ୍ପୁନ୍ଟି ଆମକୁ ସମସ୍ତଙ୍କ ଘରେ ମାନେ ଇଜିଲି ଆଭେଲେବୁଲ୍ ମିଳିଯାଏ। ହୁସ୍କି ହୁଏତ କାହା ଘରେ ଥିବ ନଥିବ, କିନ୍ତୁ ଏଇଠି ଯେବେ ବି ଆପଣ ଘିଅ କାଢ଼ିବେ, ଗୋଟେ ମୋଟା ବର୍ତ୍ତନ ନେବେ। ଯଦି ପତଳାର ବର୍ତ୍ତନ ନିଅନ୍ତି, ସେଇଥିରେ ଲାଷ୍ଟକୁ ଚିପଚିପା ଟାଇପ୍ର ଲାଗିଯାଇଥାଏ ବା ଜଳି ଯାଇଥାଏ, ଯେଉଁଟାକି ଆମକୁ ପଛେ ସଫା କରିବାକୁ ବହୁତ କଷ୍ଟ ହୋଇଥାଏ। ଏଇଟା ମୁଁ ଦେଖନ୍ତୁ, ପ୍ୟାକେଟ୍ କ୍ଷୀରର ମଲେଇ ଟିକେ କମ୍ ହେଇଥାଏ। ଯଦି ଆପଣ ଗାଁର କ୍ଷୀର କିମ୍ବା ମଇଁଷି କ୍ଷୀରରେ ଯଦି ମଧ୍ୟ ଆପଣ ବନାଉଛନ୍ତି, ତାହେଲେ ଆପଣଙ୍କୁ 3-4 ଦିନର ମଲେଇରେ ମାନେ ଏତିକି ମିଳିଯିବ ଆପଣଙ୍କୁ କ୍ୱାଣ୍ଟିଟି। ଯଦି ଆପଣ ନର୍ମାଲ ଆପଣଙ୍କ ପାଖରେ, ଏଇଟା ମୁଁ ପ୍ୟାକେଟ୍ କ୍ଷୀରକୁ 2-3 ଦିନ ଆଣି ଯେଉଁ ଷ୍ଟୋର୍ କରେ, ମୁଁ ଏକାଥରକେ ନେଇଯାଏ 3-4 ପ୍ୟାକେଟ୍, ତ ମୋର ଗୋଟେ ଦିନ ରଖିଦେଲା ପରେ ସେଇଟା ଜମି ଯାଇଥାଏ। ମୁଁ ସେଇ ମଲେଇ ଏଇଠି ବ୍ୟବହାର କରିଛି। ଆପଣ ଯଦି ଚାହିଁବେ, ତାକୁ କ୍ଷୀରକୁ ଗରମ କରିସାରିକି ତାପରେ ତାକୁ ରାତି ପୁରା ରାତି ରଖିଦେବେ ଫ୍ରିଜରେ, ତାପରେ ତା'ର ମଲେଇଟାକୁ କାଢ଼ିକି ଏମିତି ଷ୍ଟୋର୍ କରିବେ। ତ ଦେଖନ୍ତୁ, ପ୍ରଥମେ ଆମେ ଯେତିକ ମଲେଇ ଦେବା, ତାକୁ ଆମେ ସ୍ପୁନ୍ ସାହାଯ୍ୟରେ, ସ୍ପୁନ୍ରେ ଆପଣଙ୍କୁ ହାର୍ଡ଼ଲି 8 ମିନିଟ୍ ଲାଗିବ। ସେଇଟା ପୁଣି ଡିପେଣ୍ଡ କରେ ଆପଣଙ୍କର ହାତ, ଆପଣ କେତେ ସ୍ପିଡ଼୍ ଚଲାଉଛନ୍ତି। ମୋତେ ଟୋଟାଲ୍ 7ରୁ 8 ମିନିଟ୍ ଲାଗିଥିଲା, କିନ୍ତୁ ଆପଣ ଯଦି ସ୍ଲୋରେ ଚଲେଇବେ, ତାହେଲେ ଏଇଠି ଆପଣଙ୍କୁ ଟାଇମ୍ ଟିକେ ଲାଗିପାରେ। ଦେଖନ୍ତୁ, ପ୍ରଥମେ ଆମେ ଘାଣ୍ଟିଲା ପରେ ଆମର ଟିକେ ମୋଟା ହେଇଯାଇଛି। ଏଠି ମୋଟା ହେଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେବା। ଯଦି ଆପଣଙ୍କର ପାଗ ଥଣ୍ଡା ଅଛି, ତାହେଲେ ଅଳ୍ପ ନଖ ଉଷୁମ ପାଣି ଦେବେ। ଯଦି ଆପଣଙ୍କର ପାଗ ଗରମ ଅଛି, ତାହେଲେ ଥଣ୍ଡା ପାଣି, ଯେମିତିକି ଫ୍ରିଜ୍ ପାଣି ଆପଣ କାଢ଼ି ଏଠି ଅଳ୍ପ ଅଳ୍ପ ଦେବା। ଯେତେ ଆମର ମାନେ ଆପଣ ଫେଣ୍ଟିବା ଦ୍ୱାରା ଆପଣଙ୍କର କ୍ରିମ୍ର ଟେକ୍ସଚର୍ ଟିକେ ମୋଟା ହେଇଯିବ, ସେତିକି ଅନୁସାରେ ଆପଣ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଦେଖିବେ। ଏବେ ଦେଖନ୍ତୁ, ପୁଣି ଆମର ଆମେ ପାଣି ଦେବା ପରେ ଏବେ ଆମର ବଟର୍ ଆଉ ପାଣି ଟିକେ ଟିକେ ଅଲଗା ହେଲା ଭଳିଆ ଦିଶୁଛି, ମାନେ ଟିକେ ଟିକେ ଦାନା ହେଇ ଆସିଲାଣି। ତ ଏଇଠି ଆମେ ଆଉ ଥରେ ଅଳ୍ପ, ମାନେ ଯେମିତିକି ଗୋଟେ ଗୋଟେ ଥରେ ଆପଣ 3ରୁ 4 ଚାମଚ ପାଣି ଦେବେ, ଏକାଥରେ ବହୁତ ପାଣି ଦେବେନି, ଯେଉଁଟା ଫଳରେ ଆମକୁ କଷ୍ଟ ହେବ ଟିକେ ଆମକୁ ବଟର୍ଟା ଅଲଗା କରିବା ପାଇଁ। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ପୁଣି ପୁଣି ଏମିତି ଘାଣ୍ଟିବା ଦ୍ୱାରା ଦେଖନ୍ତୁ, ଆମର ବଟର୍ ପ୍ରାୟତଃ ଅଲଗା ହେଇ ଆସିଲାଣି। ମୁଁ ଏବେ ଆପଣଙ୍କୁ ଭଲ ଭାବରେ ମାନେ ଦେଖାଇ ଦେଉଛି। ଦେଖନ୍ତୁ, ଏବେ ଆମର ପୁରା ମାର୍କେଟ ଭଳିଆ ୟେଲୋ କଲର୍ର ବଟର୍ ହେଇଯାଇଛି। ଏଠି ଆମେ କୌଣସି ବି କଲର୍ ବ୍ୟବହାର କରିନେ, ଫିର୍ ବି ଆମର ବହୁତ। ଏଇ ବଟର୍ଟିକୁ ଆପଣ ଚାହିଁଲେ ଆପଣ ବ୍ରେଡ଼ରେ ମାନେ ଲଗେଇ ଖାଇପାରିବେ, ନଚେତ୍ ତାକୁ ଯଦି ଆପଣ ବଟର୍ ପେପରରେ ରଖି ଫ୍ରିଜ୍ରେ ମଧ୍ୟ ଷ୍ଟୋର୍, ଟିକେ ଲୁଣ ଦେଇ ଷ୍ଟୋର୍ କରିପାରିଲେ ଏଇଟା ମାର୍କେଟ ଭଳି ବଟର୍ ହେଇଯିବ। ଏବେ ଆମେ ସବୁ ବଟର୍ ଗୁଡ଼ିକ ଆମର କଲେକ୍ଟ କରିଦେବା। ଏଇ ବଟର୍ର କିନ୍ତୁ ଯେଉଁ ପାଣି ଅଂଶଟାକୁ କେହି କେହି ଆମର ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ତାକୁ ଛାସ୍ ଟାଇପ୍ର ମଧ୍ୟ ପିଇଥାନ୍ତି, କିମ୍ବା ନଚେତ୍ ଏଇଟାକୁ ବସେଇଲେ ମଧ୍ୟ ଏଥିରୁ ଅଳ୍ପ ଟିକେ ଛେନା ବାହାରେ। କିନ୍ତୁ ଯେହେତୁ ଏଇଟା ମୋର ଅଳ୍ପ କ୍ୱାଣ୍ଟିଟିର ଥିଲା ଆଉ ଟିକେ ବହୁତ ପୁରୁଣା ହେଇଥିଲା, ତ ମୁଁ ସେଥିପାଇଁ ଏଇଟାକୁ ବ୍ୟବହାର କରିନି, ପାଣିଟାକୁ ମୁଁ ଫିଙ୍ଗି ଦେଇଛି। ଆମେ ବହୁତ ବର୍ତ୍ତନ କରିବା ଦ୍ୱାରା ଆମକୁ ଏଇ ତେଲ ଅଂଶ ସବୁ ଚିପଚିପା ଲାଗିଥାଏ। ସେଇଥିପାଇଁ ମୁଁ ଯେଉଁ କଡ଼େଇରେ ହିଁ ଏବେ ନେଇଛି, ସେଇ କଡ଼େଇର ହିଁ ଆମେ ପାଣି ଫିଙ୍ଗି ଦେଇ ଆମେ ତାକୁ ମଜାମଜି କରିବା ଆଉ ଦରକାର ନାହିଁ। ଏମିତି ହିଁ ତାକୁ ରଖିଦେବା ଦ୍ୱାରା ତାପରେ ଆମେ ଏଇ ଯେଉଁ ବଟର୍ ଆମେ କଲେକ୍ଟ କରିଛେ, ଆମେ ନର୍ମାଲ୍ ଟ୍ୟାପ୍ ୱାଟର୍, ଡାଇରେକ୍ଟ ଆପଣ ଟ୍ୟାପ୍ରେ କେବେ ବି ବଟର୍ଟାକୁ ଦେଖାଇ ଦେବେନି, ଯାହାଫଳରେ କି ଆମର ବଟର୍ ଗୁଡ଼ିକ ବିଖରି ଯାଇଥାଏ। ଏଇ ଯେଉଁ ବଟର୍ ଗୁଡ଼ିକ ଆମେ କଲେକ୍ଟ କରିଛେ, ଏବେ ଆମେ ସେଇ କଡ଼େଇରେ ଦେଇ ଆମେ ନର୍ମାଲ୍ ଟେମ୍ପରେଚର୍ର ପାଣି ଆଣି ତାକୁ ପୁଣି ଭଲ ଭାବରେ ଧୋଇ ପୁଣି ହାଲକା ମାନେ ଏମିତି ଦବେଇ ଦବେଇ ତା'ର ପାଣି ଗୁଡ଼ିକ କାଢ଼ିଦେବା। ଏଠି ଆପଣ ଯଦି ମନେକର ପାଣି ବହୁତ ଦେଇଦିଅନ୍ତି କିମ୍ବା ହାଲକା ଧୋଇ ନ ଦିଅନ୍ତି, ତାହେଲେ ବଟର୍ର ବି ଟିକେ ହୁଏତ ସ୍ମେଲ୍ ଆସିଥାଇପାରେ। ସେଥିପାଇଁ ଏଠି ଆମେ ବଟର୍ ଗୁଡ଼ିକୁ ଭଲ ଭାବରେ ଧୋଇ ନେବା। ବଟର୍ ଗୁଡ଼ିକୁ ଭଲ ଭାବରେ ଧୋଇ ସାରିଲା ପରେ ପୁଣି ସେଇ କଡ଼େଇରେ ଆମେ ରଖିନେବା। କଡ଼େଇରେ ଆମେ ଡାଇରେକ୍ଟ ହିଁ ଆମର ପାଣି ଅଳ୍ପ ଥିବ ମଧ୍ୟ ଏମିତି ହିଁ ଆମେ ତାକୁ ରଖିବା ଦ୍ୱାରା ରଖି ତାକୁ ଗ୍ୟାସ୍ ଅନ୍ କରିଦେବା। ପ୍ରଥମେ ଆମେ ହାଇ ଫ୍ଲେମ୍ରେ ଗ୍ୟାସ୍ ଅନ୍ କରିପାରିବା। ଯେତେବେଳେ ଆମର ବଟର୍ ଗୁଡ଼ିକ ଭଲ ଭାବରେ ମେଲ୍ଟ ହେଇଯିବ, ତାପରେ ଆମେ ତାକୁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଏଇଟାକୁ ଫେସବୁକ୍ରେ ଦେଖୁଛନ୍ତି, ପ୍ଲିଜ୍ ଫଲୋ କରନ୍ତୁ। ବଟର୍ ଗୁଡ଼ିକ ଭଲ ଭାବରେ ମେଲ୍ଟ ହେଇସାରିଲା ପରେ ଆପଣ ତାକୁ ଏମିତି ସ୍ପୁନ୍ ଦ୍ୱାରା ତା'ର ଚାରିପାଖକୁ ଚଲେଇ ଦେଉଥିବେ, ନଚେତ୍ ତା'ର ଚାରିପଟାକ କଡ଼ରେ ସବୁ ଲାଗି ସେଇଟା ପଛରେ ଜଳିଯାଏ, ଯେଉଁ ଫଳରେ କି ଆମକୁ, ମୁଁ ବାରମ୍ବାର କହୁଛି କି ଆମକୁ ଟିକେ କଷ୍ଟ ହେଇଥାଏ ଘିଅ ବନେଇଲେ।
କଷ୍ଟ ହେଇଥାଏ ଏଇସବୁ ଛଡ଼େଇବାକୁ, ବହୁତ ଟାଇମ୍ ଟିକେ ଲାଗିଥାଏ। ତ ସେଥିପାଇଁ କେମିତି ଆମେ ସହଜରେ ଘିଅ କାଢ଼ିପାରିବା ବା ବହୁତ ଆମକୁ କମ୍ ମେହନତ କରି ଏତେ ପରିଶ୍ରମ ମଧ୍ୟ କରିପାରିବେନି। ତ ଦେଖନ୍ତୁ, ଏବେ ଆମର ବଟର୍ ଗୁଡ଼ିକ ଭଲ ଭାବରେ ମେଲ୍ଟ ହେଇଯାଇଛି। ତାପରେ ଏଠି ଆମେ ଅଳ୍ପ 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 ମଝିରେ ମଝିରେ ଘାଣ୍ଟି ମଧ୍ୟ ଦେଉଥିବା। ତାକୁ ବାରମ୍ବାର ଘାଣ୍ଟିବା ଦ୍ୱାରା, ଆପଣ ଯଦି ଘିଅକୁ ଅଳ୍ପ ସମୟ ବହୁତ ଟାଇମ୍ ଯାଇ ଯଦି ଟିକେ ଗରମ କରିବେ ବା ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ଯେମିତିକି ୟେଲୋ କଲର୍ରୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଯଦି ଘିଅକୁ ମାରିବା, ଆମର ଘିଅର ଲାଇଫ୍ ସ୍ପାନ୍ଟା ଟିକେ ବଢ଼ିଯାଇଥାଏ, ଯେମିତିକି ବହୁତ ଦିନ ଯାଇ ସେଇଟାକୁ ଆପଣ ରଖିପାରିବେ, 5ରୁ 6 ମାସ। କିନ୍ତୁ ଯଦି ଆମେ ଅଳ୍ପ ଟାଇମ୍ ଘିଅକୁ ଗରମ କରି ରଖିଦେବା, ଯାହାଫଳରେ କି ଆମକୁ ଗୋଟେ 2 ମାସରେ ମଧ୍ୟ ଘିଅ ମାନେ ସାରିବାକୁ ପଡ଼ିଥାଏ। ଏଠି ଦେଖନ୍ତୁ, ଆମର ଘିଅ ପ୍ରାୟତଃ ହେଇ ଆସିଲାଣି। ବହୁତ ବଢ଼ିଆ, ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେବେ ଆମର ଥଣ୍ଡା ହେଇଯିବ, ଆମେ କୌଣସି କାଚ କିମ୍ବା ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ୍ର କଣ୍ଟେନରରେ ତାକୁ ଷ୍ଟୋର୍ କରିବା ପାଇଁ ତା ଉପରେ ପ୍ରଥମେ ଘିଅକୁ ଆମେ ଛାଣି ନେବା ଭଲ ଭାବରେ, ନଚେତ୍ ଆମର ଯେଉଁ ମଇଳା ଅଂଶ ଗୁଡ଼ିକ ଯିବା ଦ୍ୱାରା ଆମର ଘିଅ ଟିକେ ଖରାପ ହେବାର ସମ୍ଭାବନା ବହୁତ ଥାଏ। ତ ଏଠି ଦେଖନ୍ତୁ, ଆମେ ଛାଣିକି ମୁଁ 10 ଦିନର ମଲେଇରୁ ମୁଁ ଏଠି ମୋର 250 ଗ୍ରାମ ପାଖାପାଖି ଆମର ଘିଅ ବାହାରି ଯାଇଛି। ଶୁଦ୍ଧ ଦେଶୀ ଘିଅ, କୌଣସି ମିଲାବଟ ନାହିଁ ଏଥିରେ। ତ ଦେଖନ୍ତୁ, ଆପଣ ଥରେ ଏହିପରି ଭାବରେ ଘିଅ ବନାନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସାଥିରେ ସେୟାର କରନ୍ତୁ। ଧନ୍ୟବାଦ।